ମେସିନ ଅପରେଟରଙ୍କ ଉପରେ ମାଲିକ ପୁଅର ଦାଦାଗିରି। ତଳେ ପକାଇ ମାରିଲେ ନିସ୍ତୁକ ମାଡ଼। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଦେଲେ ଧମକ। ଏଭଳି ମାଡ଼ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଡ୍ରାଇଭର। ଶେଷରେ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଅପରେଟର। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ବନ୍ଦର 5 ନମ୍ବର ଗେଟ୍ ନିକଟରେ। ବନ୍ଦର 5 ନମ୍ବର ଗେଟ୍ରୁ ପାରାଦୀପ ବନ୍ଦର କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନକୁ କୁଳମଣି ନାୟକ ନିଜର ମେସିନ୍ ଏବଂ ହାଇୱା ଦ୍ୱାରା ସପ୍ଲାଏ କରିଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ କୌଣସି କାରଣକୁ ନେଇ ମୂଳମଣି ନାୟକଙ୍କ ପୁଅ କୁଲଦୀପ ନାୟକ ଅପରେଟର ଗୋବିନ୍ଦ ଦାସଙ୍କୁ ଡାକିଥିଲେ। ପରସ୍ପର ମଧ୍ୟରେ ଆଲୋଚନା ଚାଲିଥିବା ସମୟରେ ହଠାତ୍ କୁଲଦୀପ ଗୋବିନ୍ଦଙ୍କୁ ଗାଳିଗୁଲଜ ଦେବା ସହିତ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ଚାପୁଡ଼ା ମାରିବା ପରେ ବାଉଁଶରେ ନିର୍ଘାତ ମାଡ଼ ମାରି ଚାଲିଥିଲେ। ଯେମିତି ପାଇଲେ ସେମିତି ତଳେ ପକାଇ ମାଡ଼ ମାରିବା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଧମକ ଦେଇଥିଲେ। ଯାହାକୁ ନେଇ ଡ୍ରାଇଭର ଜଣକ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଡ୍ରାଇଭର ସମୂହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କାନୁ ମଣ୍ଡଳ।
କ'ଣ କର?
ଆମେ ବାଲି ଗାଡ଼ି ଚଲାଉଛୁ। ମୁଁ ହେଲା ବାଲିଗଡ଼ା ହାଇ ଡ୍ରାଇଭର, ମାନେ ହାଇୱାର ଡ୍ରାଇଭର। ଏ ଲୋକ ବାଲି ଗାଡ଼ି ମୁଁ ଚଲାଉଛି, ଗୋଟେ ଲୋକାଲ ମାଲିକ ମୁଁ ଚଲାଉ।
କୋଉ ଜାଗାରେ ଚଲାଉଛ? କୋଉ ଜାଗାରେ ଚଲାଉଛ?
ନୁଳି ବାଲି ଗାଡ଼ି ଚଲାଉଛି।
କୋଉଠୁ ସେ ବାଲି କୋଉଠୁ ଆସୁଛି?
ବାଲି ଆସୁଛି 5 ନମ୍ବର ଗେଟ୍ରୁ। ଏ ଲୋକ ଅପରେଟର, ଆମେ ହେଲା ବାଲି ଗାଡ଼ି ଡ୍ରାଇଭର।
କ'ଣ ହେଇଛି?
ଆଜି ଅପରେଟର ଗୋଟେ ମାରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆମେ ଗୋଟେ କମ୍ପାନୀରେ ଅଛୁ। ଆଜି ତାଙ୍କର ଯେଉଁ ଅସୁବିଧା ହେଇଯାଇଛି, ଆମର ଯଦି କାହିଁକି ମାରିବେନି? କ'ଣ ପାଇଁ? ଗୋଟେ କମ୍ପାନୀ ଆମେ ଅଛୁ।
କିଏ ମାରିଲା, କାହିଁକି ମାରିଲା?
ମାଲିକ ମାରିଛନ୍ତି, ମାଲିକ ପୁଅ ମାରିଛନ୍ତି।
କିଏ ସେ?
କୁଳମଣି ନାୟକ ତା ପୁଅ।
ତାଙ୍କ କିଏ?
ତାଙ୍କ ନାୟକ ମୁଁ ଜାଣିନି। ମୁଁ ତ କମ୍ପାନୀ ଗୋଟେ ଆମେ ଅଛୁ, ଆଉ ସେଥିପାଇଁ ଆମେ କହୁଛୁ।
କାହିଁ ମାଇଲେ?
ଏଥିପାଇଁ ବନ୍ଦ ସେ ଲୋକ ଦେଲେ, କାହିଁକି ମାରିଲେ, ଏଇ କ'ଣ ପାଇଁ ମାରିଲେ? ସେ ଲୋକ ଚେନ୍ ଖୋଲି ଦେଇଥିଲେ, ଏଇ ପାଇଁ କ'ଣ ହେଇକି ମାରିଲେ। ଯଦି ନହେଲେ ଆମେ ଆଗକୁ ଷ୍ଟ୍ରାଇକ୍ ନେବୁ। ଯଦି ଥାନା ଆମେ ଏଫଆଇଆର୍ ଦେଲୁ, ଯଦି ନ ନେବ ଆମେ ମହାସଂଘ ସବୁ ଡ୍ରାଇଭର ଆମେ ଷ୍ଟ୍ରାଇକ୍ କରିବୁ।
ଗୋବିନ୍ଦ ଦାସ।
କ'ଣ କର?
ମୁଁ ଆଜ୍ଞା ମେସିନ ଅପରେଟର। ଆଜ୍ଞା, ଚେନ୍ କାମ ଥିଲା, ଚେନ୍ଟା ମୁଁ କାମ କରୁଥିଲି। ତାପରେ ଲାଷ୍ଟ ଯେଉଁଦିନ 2 ଦିନ କାମ ଚାଲିଛି, 3 ଦିନ କାଲିକି, ତା ଲାଷ୍ଟ ବେଳକୁ ଯେତେବେଳେ ଚେନ୍ ସବୁ କାମ ସରିଲା, ଚେନ୍ଟା ଚଢ଼ା ହେବା କଥା, ମୋ ପାଖରେ କେହି ନଥିଲେ। ତଥାପି ସୁପରଭାଇଜରକୁ କହିଲି, ସୁପରଭାଇଜର କହିଲା ମୋ ପାଖରେ ପିଲା ନାହାନ୍ତି ଆଉ ସେ ପାଟି କରୁଛନ୍ତି ଜଲ୍ଦି ବାହାର। ମୁଁ କହିଲି, ମୁଁ ଏକୁଟିଆ ଲଗେଇ ତ ପାରିବିନି, ଯାହା ବି ହେଲେ ତଳେ 2 ଜଣ ଚେନ୍ ଟେକିବା ଦରକାର, ଆଉ ମୁଁ ମେସିନ୍ ଭିତରେ ବସିଲେ ଟେକିବ କିଏ? ନା ତୁମେ ଟିକେ ଆସ, ତୁମେ ଟେକିଦେବ, ଲଗେଇଦେବି। ସେଠୁ କହିଲେ ମୁଁ ଯାଇପାରିବିନି ଲଗେଇବାକୁ। ମୁଁ କ'ଣ ପାଇଁ ଯିବି? ମୁଁ କହିଲି ଆସିପାରିବିନି, ପିଲା ଦେଉନା, ମୁଁ କ'ଣ କେମିତି ଲଗେଇବି? ସେଠୁ ଫୋନ୍ ସେ କାଟିଦେଲା। ତାପରେ ଯାଇ କ'ଣ ଯାଇକିରି ମିଛ କଥା କହିଛନ୍ତି, ମୁଁ ସେଇଟା କହିପାରିବିନି। ତାପରେ ମୋତେ ଡାକିଲେ 5 ନମ୍ବର ଗେଟ୍କୁ। ମୋତେ ଯାଇ ସୁପରଭାଇଜର ରୁମ୍ରୁ ମଣ୍ଟୁ ଡାକିଲା ମୋତେ, ଆମ ସୁପରଭାଇଜର ଯିଏ, ଆମ ସୁପରଭାଇଜର ଫୋନ୍ କଲେ, କହିଲେ ଆସ 5 ନମ୍ବର ଗେଟ୍ରେ ଆସ, କୁଲଦୀପ ବାବୁ ଠିଆ ହେଇଛନ୍ତି।
କିଏ ଡାକିଲା?
ସେଠୁ କୁଲଦୀପ ବାବୁ ଠିଆ ହେଇଛନ୍ତି। ସେଠୁ ମୋତେ କହିକି ସେଠୁ ଆମେ ଆସିଲୁ। ଆସିଲା ପରେ ସେଠୁ ମୋତେ ପଚାରିଲେ, ପ୍ରଥମେ ଆରାମସେ ପଚାରିଲେ, ତାକୁ କାହିଁକି ମେସିନ୍ ଚଲିଲାନି? ମୁଁ କହିଲି ଆଜ୍ଞା ଏଇଆ କଥା, ଆଉ ମୋ ପାଖରେ କିଏ ପିଲା ନଥିଲେ, ମୁଁ ସେଇ ସୁପରଭାଇଜର ମୋ ପାଖରେ ଠିଆ ହେଇଥିଲେ, ତାଙ୍କୁ ବି ଡାକିଲି, ସେ ଆଇଲେନି। ସେଠୁ ମୋତେ କହିଲେ ମା ଆଜ୍ଞା କ'ଣ ସିଏ କ'ଣ ଆସିବ ତୋର, ସିଏ କ'ଣ ହଳିଆ କହିକି ମୋତେ ଆଗେ ଚାପୁଡ଼ା ଲଗେଇ ଚାଲିଲେ 5-10ଟା ଖଣ୍ଡେ। ତାପରେ କହିଲେ ତୁ ଫିଷ୍ଟ କାଲି ହେଇଥିଲା, ଫିଷ୍ଟ ପାଇଁ ଯାଇଥିଲୁ ଫିଷ୍ଟ? ମୁଁ କହିଲି ହଁ ଆଜ୍ଞା ଯାଇଥିଲି, ପିଲା ନଥିଲେ କେହି, ରବିବାର ସଣ୍ଡେ ଥିଲା, ହାଫ୍ ଡେ ସବୁ ବନ୍ଦ ହେଲା, ସମୁଦ୍ର ପାଣି ଆଇଲା, ଗାଡ଼ି ଫାଡ଼ି ସବୁ ବନ୍ଦ ହେଲା, ମୁଁ ଆଉ ଏକୁଟିଆ ସେଠି କ'ଣ ଫିଷ୍ଟ ପଳେଇ ଯାଇଥିଲି। କହିଲା ମା ଆଜ୍ଞା ତୁ ଯାଇ ସେଠି ଚୋରି କରିକି ଯାଇଛୁ ସେଠି କି ଚୋର, ତୋ ନାଁରେ ନା ଏଫଆଇଆର୍ ଦେବି, PCR ବାଲାଙ୍କୁ ଡାକିବି, ତୋତେ ବାନ୍ଧି ନେଇ ବାଡ଼େଇବି। ଏହା କହିକିରି ମୋତେ ବାଡ଼ିଆ ବାଡ଼ି କାଲି କରିଛନ୍ତି।
କୋଉଥିରେ ବାଡ଼େଇଲେ, କେମିତି କ'ଣ ବାଡ଼େଇଲେ?
ଗୋଇଠା ବିଧା ସେ ଗୋଟା, ତାପରେ ଗୋଟା ବାଉଁଶ ଆଣିକି ବାଉଁଶରେ ବାଡ଼େଇଛନ୍ତି। ମୁଁ ତଳେ ପଡ଼ିକି ଯେତେ ମୋତେ ଆଣ୍ଠେଇକିରି ବାଡ଼େଇଛନ୍ତି, ମୁଁ ଆଣ୍ଠେଇକି ରହିଛି, ମୋତେ ବାଡ଼ଉଛନ୍ତି। ତାପରେ ମୋ ଫଟୋ ବି ଉଠାଉଛନ୍ତି, ମାଇଗା ତୋ ଫଟୋ ନେଇ ଫେସବୁକ୍ରେ ଛାଡ଼ିବି, ତୋତେ ଘାଣ୍ଟା ମାରି, ତୁ ମା ଆଜ୍ଞା ଏଇନା PCR van ଡକେଇବି, ଇଏ କରିବି ଏମିତି। କାଲି ସେ ସିଆର୍ସି ବାଲା ବି ସେଠି 2 ଜଣ ସେ ଗେଟ୍ ଭିତରେ ଠିଆ ହେଇ ସବୁ ଦେଖିଛନ୍ତି। ନାଇଟ୍ ଡ୍ୟୁଟି 8ଟା ଟାଇମ୍ ହେବ, 7ଟାରୁ 8ଟା ଭିତରେ।
କେହି ଆସିଲେନି ଧରାଧରି?
ନାଇଁ, କେହି ଆସିନାହାନ୍ତି ମୋ କତିକି। କୁଳମଣି ନାୟକ ଚଲାଉଥିଲେ, କୁଲଦୀପ ଯିଏ ତାଙ୍କର ହେଉଛି ପୁଅ। ନୃଶଂସ ଆଜ୍ଞା ମୋତେ ଡାକିକି ତ ବାଡ଼େଇଛନ୍ତି, ମୁଁ ଆଉ କ'ଣ କରିବି? ମୁଁ ତ ଏକୁଟିଆ, ମୁଁ ଆଉ ଯେଉଁଠି କାମ ଯେଉଁଟା ଏକୁଟିଆ ନ ହେଇପାରିବ, ମୁଁ ଏଠି କେମିତି କରିବି ଆଜ୍ଞା? ମୁଁ ଯାଇକି ରୁମ୍ରେ ମୋତେ ଆସି ବି ପାରୁନି। ଆମର ଫୋନ୍ କରି ଡାକିକିରି ମୁଁ ଆସିଲି, ମୁଁ ଏକୁଟିଆ ଆସିପାରିବି।
କୋଉ ଜାଗାରେ କାମ ହଉଥିଲା, କ'ଣ କାମ ଥିଲା?
କାମ୍ପ 5 ନମ୍ବର ଗେଟ୍ ବାଲି ଉଠୁଥିଲା ସମୁଦ୍ର କୂଳରୁ। କୁଳମଣି ନାୟକ ଆସିଛନ୍ତି, ଆମେ ଦେଖୁଛୁ ମାରିଛନ୍ତି ଏଇଠି, ଏଇ ଫୁଲିଛି ଏଠି ଏ ଗୋଡ଼।
ଆଡ଼େ କୁହ, ଆଡ଼େ କୁହ, ଖାଲି ଜାଗା ନା
ଜାଗା ଏ କାନ ଫାଟି ଯାଇଛି, କାନ ଗୋଟାକୁ ଶୁଖିଲା ବେଳେ ଭଁ ଭଁ ହେଉଛି ଗୋଟା ସାଇଡ଼ କାନ। ତାପରେ ମୋ ହାତଟା ବି ଜଖମ ଅଛି, ଗୋଡ଼ ଜଖମ ଅଛି। ଚାପୁଡ଼ା ମାରିଛନ୍ତି ମୋତେ ବୋଧେ ମୁହଁରେ ଚାପୁଡ଼ା କାଲି ମାରିଛନ୍ତି ବୋଧେ 50-100 ଖଣ୍ଡେ। ସେମିତି ମାରି ଚାଲିଛନ୍ତି ମୋ ଛାତିକି, ମୋ ପେଟକୁ, ସବୁଆଡ଼େ ମାରିଛନ୍ତି।
ଗୋଇଠା ଫୋଇଠା। ଥାନାକୁ ଆଜ୍ଞା ଆସିଥିଲି, ମୋ ନ୍ୟାୟ ଦରକାର, ମୁଁ ଏଫଆଇଆର୍ ଦେଇକି ଯାଇଛି।
ନା, ଆମେ ସଙ୍ଗ ଅଛୁ ସବୁ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।